ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ? ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ, ମୋ ମାଆଙ୍କ କୃପାରୁ ମୁଁ ଭଲରେ ଅଛି। ବହୁତ ଭାଇ ଭଉଣୀମାନେ ହୋଲି ବିଷୟରେ ପଚାରିଛନ୍ତି। ଭାବିଲି ଗୋଟେ ଛୋଟିଆ ଭିଡ଼ିଓଟିଏ କରିଦେବି, ଯାହାକି ଆପଣଙ୍କୁ ବହୁତ ସାରା ସାହାଯ୍ୟ କରିବ ହୋଲି ଖେଳ ପାଇଁ। ହୋଲି ସମସ୍ତେ ଖେଳନ୍ତି, ରଙ୍ଗର ଉତ୍ସବ। ତ ହୋଲି ଖେଳର ଏଇ କିଛିଟା କଥା ଯଦି ଆପଣ ମନେ ରଖିବେ ବା କରିବେ, ନିହାତି ଭାବରେ ଆପଣଙ୍କ ଜୀବନରେ ପରିବର୍ତ୍ତନ ହେବା ସହିତ ଆପଣଙ୍କ ଜୀବନରେ ରଙ୍ଗ ବୋଳିଦେବ। ଆପଣଙ୍କ ଜୀବନରେ ଯେଉଁ ଫିକା ଫିକା ରଙ୍ଗ ଅଛି, ବହୁତ ଦୁଃଖରେ କଷ୍ଟରେ ଅଛନ୍ତି, କେଉଁଠି ନା କେଉଁଠି ତା ଉପରେ ପ୍ରଭାବ ପକାଇବ। ଆଉ ଆ ଦେହରେ କିଛି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ବିନା ପଇସାରେ ବାସ୍ କିଛିଟା କଥା ମନେ ରଖିବେ ଆଉ ସେଇଟା କାମରେ ଲଗେଇବେ। ତ ଚାଲନ୍ତୁ, କିଛିଟା କଥା କହିବି। ଯଦି ଠିକ୍ ଠାକ୍ ଲାଗିଲା ଆପଣମାନେ ଗ୍ରହଣ କରିବେ, ନାଇଁ ତ ସ୍କିପ୍ କରିପାରିବେ। ଯେଉଁଠି କିଛି ବି ବୁଝି ନପାରିବେ, ମୋତେ କମେଣ୍ଟସ୍ ମାଧ୍ୟମରେ ପଚାରିବେ, ନାଇଁ ତ ଇନଷ୍ଟା ଆଇଡ଼ି ବନିତା ମହାନ୍ତି 22 ଆଉ ଫେସବୁକ୍ ଆଇଡ଼ି ବନିତା ମହାନ୍ତି, ସେଥିରେ ପଚାରିପାରିବେ। ଆପଣ ହୋଲି ଖେଳିବେ, ହୋଲି ଦିନ ସକାଳୁ ଆପଣ, ବହୁତ ଭାଇ ଭଉଣୀମାନେ ଏମିତି ଅଛନ୍ତି, ହୋଲି ଦିନ ତ ମୁଣ୍ଡ ଧୋଇକିରି ଗାଧେଇବେ, ରଙ୍ଗ ହେବେ। ସେମାନେ ସକାଳୁ ଗାଧାନ୍ତିନି, ଏକାଥରେ ସେମିତି ରହିଯାଆନ୍ତି ଆଉ ଏକାଥରେ ଗାଧାନ୍ତି। ହୋଲି ଖେଳି ସାରିଲା ପରେ ସେମାନେ ଗାଧାନ୍ତି। ତ ପିଲାମାନଙ୍କୁ ବି ସେମିତି କରାନ୍ତି। ଏମିତି କେବେ ବି କରିବେନି। ହୋଲି ଦିନ ଆପଣ ଯେମିତି ଗାଧେଇବା କଥା ସକାଳୁ, ଯେମିତି ସବୁଦିନ ଗାଧାନ୍ତି, ସେମିତି ଅଳ୍ପ ହଉ ପଛେ ଟିକେ ଗାଧେଇ ପଡ଼ିବେ। ଗାଧେଇ ସାରି ଆପଣ ରଙ୍ଗ ନେବେ। ଆପଣଙ୍କ ଘରର ଯେଉଁ ଠାକୁର ଅଛନ୍ତି, ଆପଣ ପ୍ରଥମେ ସେଠି ରଙ୍ଗ ଦେବେ। ଆପଣ ପିଲାମାନଙ୍କୁ ଶିଖେଇବେ କି ପ୍ରଥମେ ଠାକୁରଙ୍କୁ ରଙ୍ଗ ଦେବା ଉଚିତ। ତ ଆପଣ ପ୍ରଥମେ ଠାକୁରଙ୍କୁ ଦେବେ, ଆପଣଙ୍କ ଘରର ଠାକୁରଙ୍କୁ ଲଗେଇଦେବେ। ଆପଣଙ୍କର ଯିଏ ଇଷ୍ଟ ଅଛନ୍ତି ତାଙ୍କୁ ଲଗେଇଦେବେ। ବାଲ ଗୋପାଳ ଯଦି ଅଛନ୍ତି, ତାଙ୍କ ଗାଲରେ ଲଗେଇଦେବେ। ପ୍ରଥମେ ତାଙ୍କ ପାଦରେ ଅବିର ରଙ୍ଗ ଦେବେ, ସମର୍ପଣ କରିବେ। ତାପରେ ତାଙ୍କ ଦେହରେ ବା ତାଙ୍କ ଗାଲରେ ବା ଟୀକା ସଦୃଶ ଆପଣ ଲଗେଇ ଦେଇପାରିବେ, କିନ୍ତୁ ପ୍ରଥମେ ତାଙ୍କ ପାଦରେ ଲଗେଇଦେବେ। ତାପରେ ଆପଣଙ୍କ ଘରେ ଯଦି କିଏ ବଡ଼ ଅଛନ୍ତି, ଗୁରୁଜନ, ଆଉ ସବୁଠାରୁ ଆପଣଙ୍କ ବାପା ଆଉ ମା, ତ ସେମାନଙ୍କୁ ଭାବରେ ଟିକେ ଅବିର ନେଇକରି ତାଙ୍କ ପାଦ ତଳେ ଅର୍ପଣ କରିବେ ଆଉ ତାଙ୍କୁ ମୁଣ୍ଡିଆ ମାରିବେ। ନିହାତି ଭାବରେ ଏଇ କାମଟି କରିବେ, ଦେଖିବେ ଯେତେବେଳେ ଆପଣ ଆଜି ଯାକେ କେବେ ଆପଣଙ୍କ ବାପା ମାଆଙ୍କୁ ଅବିର ତାଙ୍କ ପାଦରେ ଦେଇନାହାନ୍ତି, ଆପଣ ଯେତେବେଳେ ପ୍ରଥମ ଥର ଦେବେ ନା, ତାଙ୍କ ମୁହଁରୁ ଗୋଟିଏ ନିହାତି ଭାବରେ ଛୋଟିଆ ହସଟିଏ ବାହାରିବ। ଆଉ ସେ ହସର ମୂଲ୍ୟ ଆପଣଙ୍କ ଜୀବନରେ ରଙ୍ଗ ଭରିଦେବ। ନିହାତି ଭାବରେ କରିବେ। ଯେଉଁ ଭାଇ ଭଉଣୀମାନେ ବାହାରେ ଅଛନ୍ତି, ସେମାନଙ୍କ ପାଖରେ ବାପା ମା, ଶାଶୁ ଶ୍ୱଶୁର, ଅଜା ଆଈ କେହି ନାହାନ୍ତି, ଯେଉଁ ସମ୍ପର୍କରେ ସେମାନେ ଛାଡ଼ି ଦେଇ ଗାଁରେ ବାହାରେ ରହୁଛନ୍ତି, ସେମାନେ ସେଦିନ ସକାଳୁ ଉଠି ଗାଧେଇ ପାଧେଇ ଠାକୁରଙ୍କୁ ଅବିର ରଙ୍ଗ ପ୍ରଦାନ କରି ତାପରେ ତାଙ୍କ ଘରକୁ ଫୋନ୍ କରିବେ, ସେମାନଙ୍କ ଠାରୁ ଆଶୀର୍ବାଦ ନେବେ। ହ୍ୟାପି ହୋଲି ବୋଲି ସେମାନଙ୍କୁ କହିବେ, ଠାରୁ ବି ଆଶୀର୍ବାଦ ନେବେ। କିନ୍ତୁ ପ୍ରଥମେ ମନେ ରଖିବେ, ଆପଣ ଯେଉଁ ଅବିର ଆଣିବେ, ଗୋଟେ ଥାଳିରେ ସଜାଡ଼ିକିନି ପ୍ରଥମେ ଆପଣ ଠାକୁରଙ୍କୁ ହିଁ ଅର୍ପଣ କରିବେ। ଆଉ ସେ ଅବିର ମନେ ରଖିବେ, କଳା କଲର୍, ବ୍ଲୁ କଲର୍ ନ ହେଇଥିବା ବହୁତ ଭଲ। ଆପଣ ସବୁ କଲର୍ ମିଶାଇକି ଦେଇପାରିବେ, କିନ୍ତୁ ସବୁଠାରୁ ଭଲ ହେଉଛି ହଳଦିଆ, ନୀଳ, ନାଲି, ଏ ତିନିଟା ରଙ୍ଗ ବହୁତ ଭଲ। ଚେଷ୍ଟା କରିବେ ଏଇ ତିନିଟା ରଙ୍ଗ ତାଙ୍କ ପାଦ ତଳେ ନାଲି ରଙ୍ଗ ଦେବା ପାଇଁ। ନଥିଲେ ଆପଣ ସବୁ ରଙ୍ଗ ବି ଦେଇପାରିବେ, କିଛି ଅସୁବିଧା ନାହିଁ। ତାପରେ ଆପଣ ବାହାରକୁ ଯିବେ ରଙ୍ଗ ଖେଳିବା ପାଇଁ। ମନେ ରଖିବେ, ହୋଲିରେ କିଛି ମିଠା ପ୍ରସ୍ତୁତ କରାଯାଏ ବା ଏଠି ମୁମ୍ବାଇରେ ରହୁଛି, ସେଠି ଦହିବରା ପ୍ରସ୍ତୁତ ହୁଏ। ପ୍ରାୟତଃ ସମସ୍ତଙ୍କ ଘରେ ଦହିବରା ସେଦିନ ହୁଏ, ଗୋଟେ ରିବାଜ ଅଛି। ତ ଆପଣ ଚେଷ୍ଟା କରିବେ ସେଦିନ ଦହିବରା ହେଉ ବା ମିଠା ହେଉ, କିଛି ନିଜ ହାତରେ ତିଆରି କରିବା ପାଇଁ, ଯେମିତିକି କ୍ଷୀରି ବି ହେଉ। ଆପଣ ପ୍ରଭୁଙ୍କୁ, ଠାକୁରଙ୍କୁ ପ୍ରଥମେ ଅର୍ପଣ କରିବେ, ତାପରେ ଆପଣ ପାଇବେ। ଛୋଟ ଛୋଟ କଥା ଯଦି ଆପଣ ମାନିବେ, ଆପଣଙ୍କ ଜୀବନରେ ବି ବହୁତ ସାରା ରଙ୍ଗ ଭରି ହେଇଯିବ। ଠାକୁରଙ୍କୁ ସବୁବେଳେ ପ୍ରାର୍ଥନା କରିବେ, ପ୍ରଭୁ, ମୋ ମନରେ ହିଂସା, କପଟ, ସ୍ୱାର୍ଥ ଏସବୁ ଜିନିଷ ଛଡ଼େଇ ନିଅ। ମୁଁ ବହୁତ ଭୁଲ ବାଟକୁ ଯାଉଛି, ମୁଁ ବହୁତ ପାପୀ, ମୁଁ ବହୁତ ସ୍ୱାର୍ଥପର, ମୋତେ ଏସବୁରୁ ଦୂରେଇ ରଖ। ମୋତେ ତୁମ ପାଦ ତଳେ ଜାଗା ଦିଅ ଆଉ ମୋତେ ସବୁବେଳେ ତୁମ ପାଦର ସେବା କରିବାର ଅବସର ଦିଅ। ମନର କଥା ସବୁବେଳେ ତାଙ୍କ ପାଖରେ ରହିବା ପାଇଁ ଚେଷ୍ଟା କରିବେ। ଆଉ ଯଦି ଆପଣ ହନୁମାନ ବାବାଙ୍କର ଭକ୍ତ ଅଛନ୍ତି, ହନୁମାନ ବାବାଙ୍କୁ ଆପଣ ଇଷ୍ଟ ମାନୁଛନ୍ତି, ଆପଣ ବାସ୍ ଏତିକି କରିବେ, ସେଦିନ ଚେଷ୍ଟା କରିବେ ସୁନ୍ଦରକାଣ୍ଡ।
ସୁନ୍ଦରକାଣ୍ଡରୁ କିଛିଟା ଦୋହା ଆପଣ ବାବାଙ୍କୁ ଶୁଣିବା ପାଇଁ। ଯଦି ଆପଣ ପୁରା ଦୋହା ସେଦିନ ପଢ଼ି ଦେଉଛନ୍ତି, ସତ କହୁଛି, ଆପଣଙ୍କ ଜୀବନରେ ରଙ୍ଗ ହିଁ ରଙ୍ଗ ଭରିଯିବ ବାବାଙ୍କ ଆଶୀର୍ବାଦରୁ। ଯଦି ବି ଆପଣ ପୁରା ଦୋହା ନ ପଢ଼ି ପାରୁଛନ୍ତି, ଚେଷ୍ଟା କରନ୍ତୁ 5ଟା ନାହିଁ ତ 11ଟା, ବାବାଙ୍କର ବହୁତ ପ୍ରିୟ 11, 11ଟା 21ଟା ଦୋହା ପଢ଼ିବା ପାଇଁ। କିନ୍ତୁ ହଁ, ତାପରେ ଆଜି 11ଟା ପଢ଼ିଲେ, କାଲି 11ଟା ପଢ଼ିଲେ, ତାପରେ ଏମିତି କଣ୍ଟିନ୍ୟୁ କରି ଶେଷ କରିବା ପାଇଁ ଚେଷ୍ଟା କରିବେ। ନାହିଁ ତ ସେ 11ଟା ଦୋହା ସେଇଦିନ ପଢ଼ିଦେବେ, ଛାଡ଼ିଦେବେ, ସେମିତି ନାହିଁ। ଯେଉଁ ଯଦି 10ଟା ଲେଖା ପଢ଼ିଲେ 6 ଦିନ ଲାଗୁଛି, 11ଟା ଲେଖା ପଢ଼ିଲେ ବି ସେ 6 ଦିନ ହିଁ ଲାଗିବ। ତ ଆପଣ ପଢ଼ିକିରି ସାରିବା ପାଇଁ ଚେଷ୍ଟା କରିବେ। ଆଉ ସେଇଦିନ କିଛିଟା ସମୟ ବାହାର କରି ଆପଣ ଯଦି ପୁରା ସୁନ୍ଦରକାଣ୍ଡ ପଢ଼ୁଛନ୍ତି, ସତ କହୁଛି, ଆପଣଙ୍କ ଜୀବନରେ ଖୁସି ହିଁ ଖୁସି ଭରି ହେଇଯିବ ବାବାଙ୍କ ଦୟାରୁ ଆଉ କୃପାରୁ। ଟିକେ ଆପଣ ପୁରା ଦୋହା ପଢ଼ି ପାରୁନାହାନ୍ତି, ମୁଁ ଯେମିତିକି କହିଲି, 6ଟା ଅବା 5ଟା ଦୋହା ପଢ଼ିବା ପାଇଁ ଚେଷ୍ଟା କରିବେ, ଠିକ୍ ଅଛି। କିନ୍ତୁ ପ୍ରଥମ ରଙ୍ଗ ଆପଣଙ୍କ ଇଷ୍ଟ, ଆପଣଙ୍କ ଭଗବାନଙ୍କୁ ଦେବେ, ତାପରେ ଆପଣଙ୍କ ଘରେ ଥିବା ଗୁରୁଜନମାନଙ୍କୁ ଦେବେ। ଆପଣଙ୍କର ଯେଉଁ ଛୋଟ ଛୋଟ ପିଲା ଅଛନ୍ତି, ଆପଣ ତ ବାହାରେ ଯଦି ରହୁଛନ୍ତି, ଆପଣଙ୍କ ଘରେ ତ ବଡ଼ମାନେ ଗୁରୁଜନମାନେ ସବୁ ଗାଁରେ ଥିବେ। ଆପଣ ବାପା ମା, ଆପଣ ଆପଣଙ୍କ ପିଲାଙ୍କୁ ଶିଖେଇବେ। ପିଲାଙ୍କୁ ହାତରେ ରଙ୍ଗ ଦେବେ, ଠାକୁରଙ୍କୁ ସେମାନେ ଅର୍ପଣ କରିବେ। ତାପରେ ଆପଣ ଶିଖେଇବେ, ଯା ବାପାଙ୍କ ପାଦ ତଳେ ଏଇ ଅବିର ଟିକେ ଦେଇ ବାପାଙ୍କୁ ନମ କର, ବାପାଙ୍କୁ ପ୍ରଥମ ହୋଲି ଖେଳର ଶୁଭେଚ୍ଛା ଜଣା। ତାପରେ ସେ ପାଦ ତଳେ ଦେବେ, ତାପରେ କହିବେ ତାଙ୍କ ଗାଲରେ ଲଗେଇଦେ। ଛୋଟ ଛୋଟ ଖୁସି ଏ ବର୍ଷ ଆପଣ ଦେଇଦେଲେ ନା, ଆର ବର୍ଷକୁ ସେ ଅଟୋମେଟିକ୍ କରିବ। କିନ୍ତୁ ତାଙ୍କୁ ଶିଖେଇବେ, ପ୍ରଥମେ ଭଗବାନଙ୍କୁ ରଙ୍ଗ ଅର୍ପଣ ହୁଏ। ତ ଆପଣ ସକାଳୁ ଗାଧେଇବେନି, ହୋଲି ଖେଳିବା ଅବସରରେ ଠାକୁର ସେମିତି ଥିବେ, ଆପଣ ସେମିତି ଚାଲିଯିବେ, ଆସିବେ 2ଟା ବେଳେ, 1 ବେଳେ, 12ଟା ବେଳେ, ସେଇ ପର୍ଯ୍ୟନ୍ତ ଠାକୁର ଅନେଇକିରି ବସିଥିବେ। ଠାକୁରଙ୍କ ଘର ପୂଜା ହେଇନଥିବ, ବନ୍ଦ ପଡ଼ିଥିବ, ଭଲ ନୁହେଁ ଏସବୁ। ଏସବୁ ଛୋଟ ଛୋଟ କଥା ଧ୍ୟାନ ଦେଲେ ନା ଆପଣଙ୍କ ଜୀବନ ରଙ୍ଗମୟ ହେଇଯିବ ଆଉ ଆପଣଙ୍କ ଜୀବନରେ ବି ବହୁତ ସାରା ବାବା ମା ରଙ୍ଗ ଭରିଦେବେ। ମାଆଙ୍କୁ ବି ସେମିତି, ଯେଉଁମାନେ ମାନୁଛନ୍ତି, ମାଆଙ୍କ ପାଦ ତଳେ ଟିକେ ଅଭିର ପ୍ରଥମେ ଅର୍ପଣ କରିବେ, ତାପରେ ମାଆଙ୍କ ମଥାରେ ଲଗେଇଦେବେ, ତାଙ୍କ ଗାଲରେ ଲଗେଇଦେବେ ଆଉ ମାଆଙ୍କୁ ହୋଲିର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା ଜଣେଇବେ। ହେଲା, ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଆଉ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।